ଅଦାଲତରେ ଅବକାରୀ ବିଭାଗର ରେକର୍ଡ ଖରାପ। ନିଶା କାରବାର ନିୟନ୍ତ୍ରଣ ଲାଗି ଅବକାରୀ ବିଭାଗ ବାରମ୍ବାର ଚଢ଼ଉ କରି ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରୁଛି ସତ, ହେଲେ ତଥ୍ୟ ପ୍ରମାଣ ଅଭାବରୁ ସେମାନେ ସହଜରେ ଖସି ଯାଉଛନ୍ତି। ଫଳରେ ବେଆଇନ ନିଶା କାରବାର ଅଭିଯୋଗରେ ଧରାପଡୁଥିବା ଅଭିଯୁକ୍ତ ଏବଂ ଦଣ୍ଡବିଧାନ ମଧ୍ୟରେ ଆକାଶ ପାତାଳ ଫରକ ରହୁଛି। ଅବକାରୀ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ନେଇ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଚିନ୍ତାର କାରଣ ପାଲଟିଛି।
ଗଞ୍ଜେଇ ହେଉ କି ମଦ ଅବା ବ୍ରାଉନ୍ ସୁଗାର, ବିଭିନ୍ନ ସମୟରେ ଅବକାରୀ ବିଭାଗର ରେଡ୍ ବେଳେ ଜବତ ହେଉଛି ବିପୁଳ ପରିମାଣର ମାଦକ ଦ୍ରବ୍ୟ। ରାଜଧାନୀରୁ ରାୟଗଡ଼ା, ମାଲକାନଗିରିରୁ କୋରାପୁଟ ରେଡ୍ ବେଳେ ବହୁ ସଂଖ୍ୟାରେ ଅଭିଯୁକ୍ତ ବି ଧରାପଡ଼ୁଛନ୍ତି। ହେଲେ ଅଧିକାଂଶ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଫେଲ୍ ମାରୁଛି ଅବକାରୀ ବିଭାଗ। ନଜର ପକାନ୍ତୁ ଗତ 4 ବର୍ଷର ତଥ୍ୟ ଉପରେ। ଅବକାରୀ ମନ୍ତ୍ରୀ ଗୃହରେ ରଖିଥିବା ଉତ୍ତର ଅନୁସାରେ 2015ରେ ରାଜ୍ୟରେ ମୋଟ 8991 ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ 530 ଜଣଙ୍କ ବିରୋଧରେ ଦଣ୍ଡବିଧାନ ହୋଇଥିଲା। ତେବେ ତା ପରଠାରୁ ଦଣ୍ଡବିଧାନ ହାର ଆହୁରି ଉଦ୍ବେଗଜନକ ରହିଛି। 2016ରେ 19,317 ଜଣଙ୍କ ମଧ୍ୟରୁ ମାତ୍ର 84, 2017ରେ 12,129 ଜଣଙ୍କ ମଧ୍ୟରୁ 107 ଜଣ ଏବଂ 2018ରେ 6358 ଜଣଙ୍କ ମଧ୍ୟରୁ ମାତ୍ର 231 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଯେଉଁମାନେ ଅବୈଧ ଭାବରେ ଏସବୁ ବ୍ୟବସାୟ କରୁଛନ୍ତି, ସେ ଦିଗରେ ସରକାର ଯଥେଷ୍ଟ ସତର୍କ ରହିଛନ୍ତି ଏବଂ ଏ ଦିଗରେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପୋଲିସ ବିଭାଗ ସହିତ ଏକ୍ସାଇଜ ବିଭାଗର ଏନଫୋର୍ସମେଣ୍ଟକୁ ବଢ଼ାଇବା ପାଇଁ ମଧ୍ୟ ଯୋଜନା। କନଭିକ୍ସନ ରେଟ୍ ଜୁଡ଼ିସିଆରୀ ଉପରେ ଡିପେଣ୍ଡ କରେ, କିନ୍ତୁ ରାଜ୍ୟ ସରକାର ମଧ୍ୟ ଏ ଦିଗରେ, ବିଭାଗ ମଧ୍ୟ ଏ ଦିଗରେ ଯେଉଁ ଜୁଡ଼ିସିଆରୀ ବ୍ୟବସ୍ଥାଟାକୁ, ଲିଗାଲ ବ୍ୟବସ୍ଥାଟାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବ।
ତେବେ ଅଭିଯୁକ୍ତ ଦଣ୍ଡ ନ ପାଇବା ପଛରେ ସାଂଘାତିକ ଷଡ଼ଯନ୍ତ୍ର ଥିବା ଅଭିଯୋଗ ହେଉଛି। ଜବତ ମାଦକ ଦ୍ରବ୍ୟକୁ ପ୍ରମାଣ ଭାବେ ରଖି କୋର୍ଟରେ ତଥ୍ୟ ଉପସ୍ଥାପନ କରିପାରୁନି ଅବକାରୀ ବିଭାଗ। ଫଳରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖସିଯିବାକୁ ସଫଳ ହେଉଛନ୍ତି।
ମାସ୍ ଆୱେରନେସ୍ ବି ନାହିଁ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ଅଲଗା ଡିପାର୍ଟମେଣ୍ଟ ଭାବରେ କାମ କରୁଛି। ଲୋକମାନଙ୍କୁ ମିଶେଇକିରି କେମିତି ଭାବରେ ସେ କ୍ରାଇମ୍ କଣ୍ଟ୍ରୋଲ କରିବେ, କେମିତି ତାକୁ ପ୍ରିଭେଣ୍ଟ କରିବେ, କେମିତି ସୂଚନା ଆଣିବେ, ସେଇଟା ବି ହେଇପାରୁନି। କୋର୍ଟରେ ପ୍ରସିକ୍ୟୁସନ୍ ଠିକ୍ ଭାବରେ ହେଇପାରୁନି। ତଦନ୍ତ ଛାଡ଼ି ଦିଅନ୍ତୁ, ତଦନ୍ତ ସେମାନେ ପ୍ରାୟ ଜାଣିନାହାନ୍ତି। ତେଣୁ ଏଇସବୁ କାରଣ ହେଉଛି ତାର ଏକ୍ୱିଟାଲ ରେଟ୍ଟା ବହୁତ ହାଇ, 3.9ରୁ 4.5 ପର୍ଯ୍ୟନ୍ତ।
ବେଳେବେଳେ ଅବକାରୀ ଅଫିସରମାନେ ତାକୁ କୋର୍ଟକୁ ପଠାଇ ପାରିନଥାନ୍ତି ଏବଂ ତାଙ୍କୁ ନିଜର ମାଲଖାନା ରଖିଥାନ୍ତି ଏବଂ ବେଳେବେଳେ ମଧ୍ୟ ସେ ମାଲଖାନା ଯେତେବେଳେ ରଖିଥାନ୍ତି, ସେଟାକୁ ପ୍ରପର ସିଲ୍ ହେଇନଥାଏ ଏବଂ ଯେତେବେଳେ ମଧ୍ୟ କୋର୍ଟକୁ ଆଣିଥାନ୍ତି ସେ ଜବତ ମାଦକ ଦ୍ରବ୍ୟଟି, ସେତେବେଳେ ସେଥିରେ ଏତେ ଗୁଡ଼ିକ ଟେମ୍ପରିଂ ହେଇଥାଏ ଯେ ଯାହାଦ୍ୱାରା କି ବିଚାରପତି ତାକୁ ବିଶ୍ୱାସ କରିପାରନ୍ତି ଯେ ଏଗୁଡ଼ା ଜବତ ହେଇଛି ବୋଲି।
ସେପଟେ ଅବକାରୀ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ମଧ୍ୟ ନାହିଁ। ଫଳରେ ମାମଲାଗୁଡ଼ିକର ବିଚାରରେ ଅହେତୁକ ବିଳମ୍ବ ହେତୁ ଅଭିଯୁକ୍ତ ଗଳାବାଟ ଖୋଜି ଖସିଯିବାରେ ସଫଳ ମଧ୍ୟ ହେଉଥିବା କୁହାଯାଉଛି।